ଦେବଭୂମି ଉତ୍ତରାଖଣ୍ଡ ହିମସ୍ଖଳନରେ ନିଖୋଜ ଓଡ଼ିଆ ଯୁବକଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ନିଖୋଜ ଯୁବକ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ କୁଦ ଗାଁର ରବୀନ୍ଦ୍ର ଦାସଙ୍କର ପୁଅ ନାଗାର୍ଜୁନ ଦାସଙ୍କର ଏଯାଏଁ କୌଣସି ପତ୍ତା ମିଳୁନାହିଁ। କ୍ରେନ୍ ଡ୍ରାଇଭର ଭାବରେ କାମ କରୁଥିଲେ ନାଗାର୍ଜୁନ। ରବିବାର ପ୍ରଳୟ ପରେ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଏହାକୁ ନେଇ ପରିବାର ବର୍ଗ ଚିନ୍ତିତ ହୋଇପଡ଼ିଛନ୍ତି। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଘଟଣାକୁ 2 ଦିନ ବିତିଥିଲେ ବେଳେ ନାଗାର୍ଜୁନଙ୍କର କୌଣସି ଖୋଜ ଖବର ମିଳିନାହିଁ। ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ଅବଗତ ମଧ୍ୟ କରାଯାଇଛି।
ମାନେ ରବିବାର 10ଟା ବେଳେ ମୁଁ ତାଙ୍କ ସହିତ କଥା ହେଇଥିଲି। ତାପରଠୁ ଲଗେଇଲା ବେଳକୁ ଲାଗୁନି, ସୁଇଚ୍ ଅଫ୍ ମୋବାଇଲ ଦେଖାଉଛି। ଉତ୍ତରାଖଣ୍ଡ ଯେଉଁ ଜଳବୃଷ୍ଟି ହେଇଛି, ମାନେ ନିଖୋଜ ଅଛନ୍ତି। ସେଠୁ ମାନେ ବିଦ୍ୟୁତ ବିଭାଗରେ କାମ କରୁଥିଲେ। ଘନା 3 ଦିନ ହେଲା ଲଗେଇନି, ରବିବାର, ସୋମବାର, ମଙ୍ଗଳବାର, 3 ଦିନ ହେଲା ଲଗେଇନି।
କିଛି ସୂଚନା ଫୂଚନା ମିଳିନି?
କିଛି ସୂଚନା ମିଳୁନି। କହିଥିଲେ ଯେ ମୁଁ ପିଲାକୁ ଦେଖିବାକୁ ମନ ହେଲାଣି, ଆଉ ମାସେ ପରେ କମ୍ପାନୀ ଛୁଟି ଦେବ, ମୁଁ ଯିମି।
ଆଉ କହୁଛନ୍ତି ଭୂମିକମ୍ପ ହେଲା, କହୁଛନ୍ତି ସୁନାମି କ'ଣ ହେଲା, ଏଇଭଳିଆ କହୁଛନ୍ତି। ଆଉ ଟ୍ରେନ୍ ଗଡ଼ି ପଡ଼ିଲା ଏମିତି କହୁଛନ୍ତି। ଆମେ ତ ଆଉ କିଛି ସନ୍ଦେହ ପାଉନୁ। ଆଉ କିଛି ତ ଫୋନ୍ ଫାନ୍ କିଛି ଧରୁନାହିଁ କି ସୁଇଚ୍ ଅଫ୍ ତା ମୋବାଇଲ। ରବିବାର ଦିନ 10ଟା ବେଳେ ତା ସାଙ୍ଗରେ କଥା ହେଇଥିଲି, ଆଉ ସେଇଠୁ ତ କଥା ହେଇନି। ଆଉ କେମିତି ମୋ ପୁଅ ମୋ ଘରକୁ ଆସିବ ମୋ ଧନ।
ଏନ୍ଟିପିସିର ତପୋବନ ପାଖରେ ଏନ୍ଟିପିସିର ଯେଉଁ ପାୱାର ପ୍ରୋଜେକ୍ଟ ଥିଲା, ସେଇ ପ୍ରୋଜେକ୍ଟରେ କାମ କରୁଥିଲେ ଏବଂ ସେମାନେ ତାଙ୍କୁ ଆଉ କଣ୍ଟାକ୍ଟ କରିପାରୁନାହାନ୍ତି। ସେଇ ମୋବାଇଲ ନମ୍ବର ମଧ୍ୟ ଆମେ ଜିଲ୍ଲା କଣ୍ଟ୍ରୋଲ ରୁମ୍ରୁ ମୁଁ ମଧ୍ୟ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ସେ ଫୋନ୍ଟି ସୁଇଚ୍ ଅଫ୍ ଆସୁଛି ଏବଂ ତାଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରିଛୁ ଏବଂ ସେ ବ୍ୟକ୍ତିଙ୍କ ନଗେନ୍ଦ୍ର ଦାସଙ୍କ ସମୟରେ ଯାହା ତଥ୍ୟ ମିଳିବ, ତାକୁ ଟିକେ ଜିଲ୍ଲା ପ୍ରଶାସନ ସହିତ ଏବଂ ତାଙ୍କ ପରିବାର ସହିତ ଜଣାଇବା ପାଇଁକି ଆମେ ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ ଚାମୋଲିର ଜିଲ୍ଲା ପ୍ରଶାସନକୁ ଅନୁରୋଧ।